ଜିନିଷ ମିସ୍ ହେଇଗଲା। ଆଉ କେକ୍ ଫେକ୍ ଟିକେ ଆଣିକି ଫୁଟାଫୁଟି କରିଥିଲେ ଭଲ ହେଇଥାନ୍ତା। ୱାଓ, ଗୋଟେ ତାଳି ହେଇଯାଉ, ତାଳି ହେଇଯାଉ, ତାଳି ହେଇଯାଉ ଗୋଟେ। ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ଦମଦାର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଉଛି 3:30। ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚିସାରିଲିଣି ଆରଡ଼ି ଛକ ପାଖରେ। ଦେଖନ୍ତୁ, ମୋତେ ଦୁଇ ଜଣ ନେଇକି ଆସିଛନ୍ତି। ତାଙ୍କୁ ପଚାରିଲା କୁଆଡ଼େ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, ଦେଖିଲା ବେଳକୁ ମାନେ ତାଙ୍କ ପାଟିରୁ ପଦେ କିଛି ବାହାରୁନି। ମୋତେ ଘର ପାଖରୁ ନେଇକି ଆସିସାରିଲେଣି କେଉଁଠି, ଆରଡ଼ି ଛକ ପର୍ଯ୍ୟନ୍ତ। ତ କୁଆଡ଼େ ଆସିଥିଲେ, କୁଆଡ଼େ ଭାଇ? ମୋତେ କୁଆଡ଼େ ନେଇକି ଯାଉଛ?
ସରପ୍ରାଇଜ।
ହଁ।
ତମେ ଯଦି କହିଦେମି କ'ଣ ଆଉ ତା ତମେ ତ ଜାଣିଦବ, ଆଉ ସରପ୍ରାଇଜର ମାନେ କ'ଣ?
ଆରେ ନା ନା, ସରପ୍ରାଇଜ୍ ତ ମୁଁ ବୁଝୁଛି। ଯଦି ତମେ ମୋତେ କହିଥାନ୍ତ, ତମେ ଯଦି ଜାଣିଛ ସରପ୍ରାଇଜ୍ କ'ଣ ଅଛି, ମୁଁ ବି ଜାଣିଥାନ୍ତି। ତ ମୋତେ ଯେତେବେଳେ କହିଲେ ସରପ୍ରାଇଜ୍ ଅଛି, ମାନେ ଚିନ୍ତା କର, ମୁଁ ଘର ପାଖରୁ, ଶହୀଦନଗର ପାଖରୁ ବର୍ତ୍ତମାନ ଆରଡ଼ି ଛକ ପର୍ଯ୍ୟନ୍ତ ମୁଁ ପହଞ୍ଚିଗଲିଣି, କିନ୍ତୁ ମୋତେ ଏପର୍ଯ୍ୟନ୍ତ କହୁନାହାନ୍ତି। ଏବେ ଯେତେବେଳେ କହିଲେ ସରପ୍ରାଇଜ୍ ଅଛି, ତ ସେଥିପାଇଁ ମୁଁ ଭିଡ଼ିଓଟା ଅନ୍ କଲି। ସରପ୍ରାଇଜ୍ ଟିକେ କହିପାରିବେ, କାହା ପାଇଁ ଅଛି ସରପ୍ରାଇଜ୍? ମୋ ପାଇଁ ସରପ୍ରାଇଜ୍? ଏସ୍। କ'ଣ କ'ଣ ହେଇଛି?
ଅଛି।
କ'ଣ ହେଇଛି ସରପ୍ରାଇଜ୍?
କୁହା ଆଉ ଏତେ ଆଉ
ଏବେ ହଉ, ଠିକ୍ ଅଛି। ବର୍ତ୍ତମାନ ଆମେ ଅଛନ୍ତି ଆରଡ଼ି ଛକ ପାଖରେ। ତ ଆମେ ଯିବା କୁଆଡ଼େ?
ଆମେ ଯିବା ଚରମପାହାଡ଼ିକି ଯିବା ଆଉ।
ଚରମପାଡ଼ିକି ଯିବା। ଚରମପାଡ଼ି ତ କିଛି ନାହିଁ, ସବୁ କିଛି ଭଙ୍ଗାରୁଜା ହେଇସାରିଛି। କେହି ଆସୁଛନ୍ତି କି ସାଙ୍ଗସାଥି?
ସ୍ପେଶାଲ କିଛି ଅଛି ଆପଣଙ୍କ ପାଇଁ ଅଛି।
ଆମ ସମସ୍ତଙ୍କ ପାଇଁ ସରପ୍ରାଇଜଟା।
ଆପଣ ଚାଲନ୍ତୁ।
ହଉ।
ଆମେ ଦି ଜଣ ଯେହେତୁ ଜାଣିଛୁ, ତମେ ଜାଣିନ, ସେଇଥିଲାଗି।
ହଉ। ହଁ।
ଚାଲ।
ହଉ, ଠିକ୍ ଅଛି, ଚାଲନ୍ତୁ ଯିବା। ଆମେ ସିଧା ଚରମପାଡ଼ିକି ଯିବା। ତ ସେଠି ଦେଖିବା କ'ଣ ସରପ୍ରାଇଜ୍ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ସେଠିକି ଯିବା।
160 ଭଳିଆ ଦେଖାନ୍ତୁ। ଯାହାର ଯୋଉ ଭଳିଆ ପସନ୍ଦ ଆପଣ ଗେଟ୍ଟା ଦେଖିଥିଲେ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆରଡ଼ି ଛକ ପାର ହେଇକି NH ଉପରକୁ ପଳେଇ ଆସିଛନ୍ତି। ଦେଖନ୍ତୁ, ଆମେ ସିଧା ଯାଉଛନ୍ତି। ମୁଁ ତ ଜାଣିନାହିଁ ଆମେ କୁଆଡ଼େ ଯାଉଛୁ। ବର୍ତ୍ତମାନ ମୋତେ ନେଇକି ଯାଉଛନ୍ତି, ମୋତେ ମଝିରେ ବସେଇ ଦେଇଛନ୍ତି। ଆମେ କୁଆଡ଼େ ଯାଉଛୁ ମୁଁ ଜାଣିନି। ସିପୁନ ଜାଣିଛି, ଏପଟରେ ମାନସ ଜାଣିଛି, ବଟ୍ ମୁଁ ଜାଣିନି। ତ ଚାଲନ୍ତୁ, ସେ କହୁଛନ୍ତି ଆଉ 10-15 ମିନିଟ୍ ଲାଗିବ। ତ ସେଇଠି ପହଞ୍ଚିଲା ପରେ ତ ଦେଖିବା କ'ଣ ସରପ୍ରାଇଜ୍ ଅଛି। ତ ସମସ୍ତଙ୍କ ପାଇଁ ଏଇଟା ସରପ୍ରାଇଜ୍ ବୋଲି କହୁଛନ୍ତି। ତ ଦେଖାଯାଉ ସେଇଠି କ'ଣ ହେଉଛି। ମାନେ ବର୍ତ୍ତମାନ ଆସିକି ଆମେ ପହଞ୍ଚାଇଛୁ ହୋଟେଲ, ଦେଖନ୍ତୁ, କଲ୍ୟାଣୀ ପାଖରେ ପହଞ୍ଚାଇଛୁ। ଏ ଦେଖନ୍ତୁ ହୋଟେଲ କଲ୍ୟାଣୀ, ଆଉ ତା ଅପୋଜିଟ୍ ସାଇଡ଼୍ରେ ରହିଛି, ଏପଟରେ ରହୁଛି ବାଜାଜ ସୋରୁମ୍ ଅଛି। ବଟ୍ ମୁଁ ଜାଣିନି ବାଜାଜ ସୋରୁମ୍ ପାଖରେ ଏମାନେ ରଖିଦେଲେ। ତମେ ସିପୁନୁ, ବାଜାଜ ସୋରୁମ୍ ପାଖରେ ରଖିଲେ କ'ଣ, ମାନେ କିଛି ଗୋଟେ ବାଇକ୍ ଫାଇକ୍ ନେବାର ଅଛି ବୋଧେ?
ବାଇକ୍ ନେବାର ଅଛି, ଏଟା ସରପ୍ରାଇଜ। କୋଉ ବାଇକ୍ ନେବି କହିବିନି।
ବାଇକ୍ ମାନେ ତୋର ନେବାର ଅଛି?
ନେବାର ଅଛି।
ଓ ଭାଇ ସାହେବ, ବାଇକ୍ ତାହେଲେ ନେବୁ, ତାହେଲେ ସେଇଟା ସରପ୍ରାଇଜ୍ ଥିଲା।
ସେଇଟା।
ତ ସାଙ୍ଗମାନେ, ଯାଉ ଫାଇନାଲି ସରପ୍ରାଇଜଟା ମୁଁ ଜାଣିପାରିଲି ଯେ ବାଇକ୍ ନେବ ବାଜାଜରେ, ମାନେ କେଉଁ କେଉଁ ବାଇକ୍ ନେବ ସେଟା ବି ମୁଁ ଗେସ୍ କରିପାରୁନି। ତ ଚାଲନ୍ତୁ ଯିବା, ଭିତରେ ଦେଖିଲେ ଜଣାପଡ଼ିବ ଯେ କେଉଁ ବାଇକ୍ ନେବ, କେଉଁ ମଡ଼େଲର ନେବ। ଚାଲନ୍ତୁ ସେଇଟା, ଆଉ ଲେଟ୍ କରିବାନି, ସିଧା ଭିତରକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ବାଜାଜ ସୋରୁମ୍। ତ ସାଙ୍ଗମାନେ ଦେଖନ୍ତୁ, ଯାହାର ବର୍ତ୍ତମାନ ଗାଡ଼ି କିଣାଯିବ ସେ ଆଗରେ ଚାଲିଛି। ଏଇଟା ହେଉଛି ବାଜାଜ ଶଙ୍କର ସୋରୁମ୍। ବାବା ହିରୋ ଚାଲିଛନ୍ତି ଆଉ। ହୁଁ।
ଜିନିଷ ତଳେ।
ତଳେ ଅଛି, ତଳେ ରେଡ଼ି ହେଉଛି।
ଭାଇ ଆସୁନାହାନ୍ତି।
ବାଜାଜରେ ଦେଖନ୍ତୁ କେତେ ପ୍ରକାର ଗାଡ଼ି ସବୁ ଅଛି।
ବାଜାଜ ଗାଡ଼ି, ସେଇ ଗାଡ଼ିଟା ସବୁଠୁ ଭଲ।
NS ଅଛି, ପଲସର, ସବୁ ପ୍ରକାର ଅଛି। ଏପଟେ ସବୁ କାଗଜପତ୍ର ସବୁ ରେଡ଼ି ହେଉଛି। ଆଉ କିଛି ସମୟ ପରେ ତାପରେ ଆମେ ଗାଡ଼ିଟା ଡେଲିଭରି ନେବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସେ ଗାଡ଼ି N250ଟା। ଏଇଟା ହେଉଛି ରେଡ଼୍ କଲର୍, ସେଟା ହେଉଛି କ'ଣ ପୁରା ହ୍ୱାଇଟ୍ କଲର୍ଟା। ମୁଁ ଜାଣିନଥିଲି। ମୋତେ ଯେତେବେଳେ ଆସି ତଳେ ପହଞ୍ଚିଲା, ତ ସେତେବେଳେ ହେଉଛି ମୋତେ କହିଲା କି ଗାଡ଼ି ସରପ୍ରାଇଜ୍ ହେଲା। ତୁ ବି ଜାଣିଥିଲୁ ଏଇ ଗାଡ଼ିଟା? ମୁଁ ଜାଣିନଥିଲି।
ଗାଡ଼ିଟା କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ମୋତେ ତ ଭଲ ଲାଗୁଛି। ଏ କଲର୍ଟା ମୋତେ ଟିକେ ଏତେ ଖାସ୍ ଲାଗୁନି, ବଟ୍ ଉଠିଲୁ ଉଠିଲୁ ତ ଆପଣମାନଙ୍କୁ ଦେଖନ୍ତୁ, ଏ କଲର୍ଟା ତ ମୋତେ ଖାସ୍ ଲାଗୁନି, କିନ୍ତୁ ଯଦି ଯେଉଁ ୟାର ଯଦି ରେଡ଼୍ ହ୍ୱାଇଟ୍ କଲର୍ ଥିବ, ହ୍ୱାଇଟ୍ଟା ଭଲ ଲାଗେ। ତ ଦେଖିବା, ଯେତେବେଳେ ଗାଡ଼ିଟା ଡେଲିଭରି ନେବା ସେତେବେଳେ ଜଣାପଡ଼ିବ। ତ ଏପଟରେ ଆସନ୍ତୁ ଦେଖିବା, ତାଙ୍କର ସବୁ କାଗଜପତ୍ର ସବୁ ରେଡ଼ି ହେଉଛି। ଯେହେତୁ ହୋଲି, ସବୁ ସାର୍ ମାନେ ସବୁ ରଙ୍ଗ ଖେଳିକି ତାଙ୍କର କାଲି ଛୁଟି ହେଇଯିବ ନା, ଆଜି ସବୁ। ଏପଟେ ଦେଖନ୍ତୁ, ଆମର ସବୁ ଡିସ୍କସନ୍ ଚାଲିଛି କେତେ କ'ଣ ମାନେ ମନ୍ଥଲି, ଆମେ ତ ଯେହେତୁ ଆମେ ଡାଉନ୍ ପେମେଣ୍ଟରୁ କିଣୁଛନ୍ତି, ତ ସେ କେତେ କ'ଣ ମନ୍ଥଲି ହେବ, ତ କେତେ ବର୍ଷେ କରିବେ କି ଦେଢ଼ ବର୍ଷ କରିବେ, ତ ସେସବୁ ଏବେ ଡିସ୍କସନ୍ ଚାଲିଛି। ତ ତାପରେ ଦେଖିବା, ଡେଲିଭରି ଯେତେବେଳେ ନିଆହେବ ଆପଣମାନଙ୍କୁ ପୁରା ଦେଖେଇବି କେମିତି ଗାଡ଼ିର ଲୁକ୍ ଥିବ। ଆପଣମାନଙ୍କୁ ତ ଏପଟରେ ମୁଁ ଦେଖେଇଦେଲି, ଏଟା ହେଉଛି ରେଡ଼୍ କଲର୍ରେ ଅଛି, ତ ଏଟା କେମିତି ଲାଗୁଛି, ତା ସହିତ ହ୍ୱାଇଟ୍ କଲର୍ ଯେତେବେଳେ ନେବ ସେତେବେଳେ ଆପଣମାନଙ୍କୁ ନିହାତି ଦେଖେଇବି। ତ ଫାଇନାଲ୍ ଦେଖିପାରୁଥିବେ, ଆମ ପାଖରେ ଆସି ପହଞ୍ଚାଇଛନ୍ତି ଆମର ରବି ଭାଇ, ଯିଏକି ତାଙ୍କର ଏଠି ଅଫିସରେ କାମ କରୁଥିଲେ। ହଁ, ରୁଦ୍ର ଭାଇ, ଆଉ ତାକୁ ଆମେ ଡାକୁ, ଶ୍ରଦ୍ଧାରେ ଡାକୁ ରବି ତେଜା। ଦେଖନ୍ତୁ, ସେ ବର୍ତ୍ତମାନ ଅଫିସରେ ଥିଲେ, ଅଫିସରୁ ବର୍ତ୍ତମାନ ଗାଡ଼ି ଯେହେତୁ ଡେଲିଭରି ନିଆଯିବ, ତ ସେ ଆସି ପହଞ୍ଚିଗଲେ। କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣ ଜାଣିଥିଲେ ଏଇ ଯେଉଁ ଗାଡ଼ି କିଣୁଛୁ ବୋଲି ଜାଣିଥିଲେ?
ମୁଁ ଜାଣିନଥିଲି। ମୋତେ ହଠାତ୍ କିନା ମୁଁ ମେଡ଼ିସିନ ଷ୍ଟୋରରେ ଥିଲି, ମୋତେ ଫୋନ୍ କରି ଡାକିଲେ, କହିଲେ ଭାଇ ଗୋଟେ ସରପ୍ରାଇଜ୍ ଅଛି ଆସ। ମୁଁ ଆସି ବଜାଜ ସୋରୁମ୍ରେ ଗୋଟେ ଗଣ୍ଡଗୋଳ ଫଣ୍ଡଗୋଳ ହେଇଛି। କିନ୍ତୁ କହିଲେ ମୁଁ ଆସିକି ପହଞ୍ଚି ଦେଖିଲା ବେଳକୁ ଗାଡ଼ି ଟୋକା ପୁରା ଷେଣ୍ଢ ଭଳିଆ ଠିଆ ହେଇଛି।
ଗାଡ଼ିଟା କେମିତି ଲାଗୁଛି?
ଭଲ ଲାଗୁଛି, ପୁରା ବୋବାଲ ଲାଗୁଛି ଗାଡ଼ିଟା।
ବୋବାଲ ଲାଗୁଛି। ଗାଡ଼ିଟା ପ୍ରଥମେ ଚଲେଇବ କିଏ?
ଭାଇ ଚଲେଇବ।
ହଁ, ଭାଇ ଚଲେଇବ। ଭାଇ ପରେ ଆପଣ ଟିକେ ଏଇଠି, ହଁ, ହଁ, ମା ଷ୍ଟାର୍ଟ କରିବ, ତାପରେ ତମେ ବସେଇ ଟିକେ ଚଲେଇ ସାରିଲା ପରେ ତମେ ଟିକେ ଟ୍ରାଏ କରିବ ଆଉ, ନା କି?
ମା ଷ୍ଟାର୍ଟ କରିବ,
ଆଉ ରହିବୁ ନା ପଳେଇବୁ ଏଠି?
କାଲି।
ମାନେ ରହିବୁ ନା ଗାଡ଼ି ଡେଲିଭରି ହେଲା ପର୍ଯ୍ୟନ୍ତ ରହିବୁ ନା ପଳେଇବୁ?
କେତେ ସମୟ ଲାଗିବ?
କେତେ ସମୟ? ଆଉ ଅଧଘଣ୍ଟେ ପରେ ହେଇଯିବ।
ହଁ, ଅଧଘଣ୍ଟା ହେଲେ ମୁଁ ରହିବି।
ରହିପାରିବୁ ତ?
ହଁ।
ହଉ, ତ ଠିକ୍ ଅଛି। ତ ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଗାଡ଼ିର ଲୁକ୍ ଏମିତି କିଛି ଅଛି। ତ ଯେତେବେଳେ ଡେଲିଭରି ନିଆଯିବ, ଆପଣ ତ ମୁଁ ସର୍ଟ ପକାଇଦେବି କେମିତି କ'ଣ ଗାଡ଼ିର ଲୁକ୍ ଅଛି, ତାପରେ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ଲୁକ୍ ଅଛି। ତାପରେ ଯେତେବେଳେ ଡେଲିଭରି ନିଆଯିବ ସେତେବେଳେ ଆପଣମାନଙ୍କୁ ପୁରା ଫୁଲ୍ ଲୁକ୍ ଦେଖେଇବି ଆଉ।
ସର୍ଟ ମାରିଦେବି ନା ଫୁଲ୍ ମାରିବି?
ଯୋଉଭଳିଆ ସାଇନ୍ ମାରନ୍ତି ଆକାଉଣ୍ଟରେ, ସେଇଭଳିଆ ମାରିବ।
ସିପୁନ କେତେ ନମ୍ବର ପଇଲା ସିଗ୍ନେଚର ଗଣିନା?
ଲେଖା ହେଇଛି ଭାଇ।
ଟୋଟାଲ୍ 24ଟା ନାଇଁ, 23 ନମ୍ବର। ଗୋଟେ ଗାଡ଼ି ନେବା ପାଇଁ ଦେଖନ୍ତୁ 24ଟା ସିଗ୍ନେଚର ଦରକାର। ସାଙ୍ଗମାନେ, ଏପଟରେ ଦେଖନ୍ତୁ ଗୋଟେ ଜଣେ ବସିଛନ୍ତି। ତ ଆପଣମାନେ ଯଦି ଜାଣିପାରୁଛନ୍ତି ନିହାତି କମେଣ୍ଟ କରି ଜଣେଇବେ। ଦେଖନ୍ତୁ ଭାଇ, ଆପଣ କିଏ? ସ୍ନେକ୍ ରେସ୍କ୍ୟୁଅର୍। ଆପଣ ଯେତେ ଜୋର କହୁଛନ୍ତି, ଖାଇନାହାନ୍ତି ଆଜି ଚନ୍ଦ୍ରଗ୍ରହଣ ନା କ'ଣ? କିଛି ଖାଇନା ବୋଲି ସେଥିପାଇଁ ଆଜି ପୁରା ପାଟିରୁ କଥା ବାହାରିନି।
ଦୁର୍ବଳ ହେଇଯାଇଛନ୍ତି।
ହଁ, ଠିକ୍ କଥା। Okay. ବର୍ତ୍ତମାନ ଟାଇମ୍ ଆସିଗଲା ପଇସା ଦେବାର।
ସାର୍ ଏବେ ଗଣିବେ ଗୋଟେ ଗୋଟେ କାଳା ଦେଇଦେଇଛନ୍ତି।
ଏଇ ମୋମେଣ୍ଟଟା ପୁରା ହ୍ୟାପି ମୋମେଣ୍ଟ ନାଇଁ କି? ଏଇ ଯେଉଁ ମୋମେଣ୍ଟଟା କେତେ ମାନେ ଖୁସିର ମୋମେଣ୍ଟଟା, ଆପଣ ସେ ବିଷୟରେ କ'ଣ କହିବେ?
ମୁଁ ଜାଣିଛି, ସେ ଜାଣିନି।
ଜୋର କୁହନ୍ତୁ, ଶୁଭିବ।
ଖୁସିର ଟାଇମ୍ ଆସିଥାଏ, ଏଇଟା ତା ପାଇଁ ଅଧିକ ଟିକେ ସ୍ପେଶାଲ, କାହିଁକିନା ତା ଜୀବନରେ ଗୋଟେ ଝିଅଟାରୁ ଗୋଟେ ପୁଅ ତା ଗାଡ଼ିଟାକୁ ଅଧିକ ଭାବେ।
ଅଭିଜ୍ଞ।
ତେଣୁକରି ସେ ବହୁତ ସେଥିପାଇଁ ଖୁସି ଅଛି ଆଉ।
ହଁ।
ରୁଦ୍ର, ତ ତମକୁ ଗୋଟେ କଥା କହୁଛି, ତମେ ଉଦାହରଣ ଯୋଉଟା ଦଉଛ ତା ମାନେ
ସିପୁନ କେତେ ଖୁସି? ଓ, ଦୁଇ ମାନେ 100ରୁ 250 ଖୁସି। ହଁ, ତାପରେ ଗାଡ଼ିଟା ଯେତେବେଳେ ଚଲେଇବ ସେତେବେଳେ ଖୁସିଟା ଜଣାପଡ଼ିବ।
କାଲି କ'ଣ ହୋଲି।
ହୋଲି।
ରୋଳା ଜମାନା।
ଠିକ୍ ଅଛି।
ସାଙ୍ଗମାନେ, ଆମର ସବୁ କିଛି ରେଡ଼ି ହେଇସାରିଛି ଆଉ ଏବେ ଯାଉଛୁ ଆମେ ତଳକୁ ଯାଉଛୁ। କିନ୍ତୁ ଗୋଟେ କଥା ଅଛି, ଆମର ଖାଲି ହେଲମେଟଟା ପାଇଁ ପ୍ରୋବ୍ଲେମ୍ ହେଇଛି। ହେଲମେଟ୍ କ'ଣ ହେଇଛି ସିପୁନୁ? ସିପୁନୁ, ହେଲମେଟ୍ କ'ଣ ହେଇଛି?
ହେଲମେଟଟା ମତେ ଭଲ ଲାଗୁନି।
ଭଲ ଲାଗୁନି?
ଗାଡ଼ିକି ସେ ହେଲମେଟ ମାନିବନି।
ହଁ, ଆକ୍ଚୁଆଲି ସେ ଯେଉଁ ହେଲମେଟଟା ଦେଇଛନ୍ତି, ଟୋଟାଲ ସେ ଗାଡ଼ିକି ଟୋଟାଲ ସେ ହେଲମେଟଟା ଭଲ ଲାଗିବନି। ତ ସେଥିପାଇଁ ଆମେ ଦେଖୁ, ଯଦି ହେଲମେଟ୍ ପଇସା ଯଦି କାଟିଦିଅନ୍ତି, ତାହେଲେ ଆମେ କ'ଣ କରିବା ନା ସେଇଥିରେ ଗୋଟେ ସ୍ପୋର୍ଟସ୍ ହେଲମେଟ୍ ଆମେ ନେଇକି ପଳେଇବା। ଆଉ ତ ଚାଲନ୍ତୁ ସେଠିକି ଯିବା, ତଳକୁ ଯିବା। ସେ ମଦନ ଭାଇ ଅଛନ୍ତି ଯିଏ, ତାଙ୍କୁ ପଚାରିବା। ପଚାରି ସାରିଲା ପରେ ସେ କ'ଣ କହିବେ, ତାପରେ ଆମେ ସିଧା ପଳେଇବା। ଆଉ ସାଙ୍ଗମାନେ ଦେଖନ୍ତୁ, ସବୁ କିଛି ରେଡ଼ି ହେଇଗଲା, ଏବେ ଆସୁଛନ୍ତି। ଖାଲି ଯିବା ଗାଡ଼ି ପାଖକୁ, ସେଠି ଗାଡ଼ି ଡେଲିଭରି ନେବା। ତା ସହିତ ସିଧା ଆମେ ଆଉ ଲେଟ୍ କରିବାନି, ସିଧା ଘରକୁ ଯିବା, କାହିଁକିନା ସେପଟେ ଆମର ମେଳନ ଷ୍ଟାର୍ଟ ହେଇଗଲାଣି ଯେହେତୁ। ଆଉ ଏଠି ବହୁତ ସମୟ ବି ହେଇଗଲାଣି। ଅଧଘଣ୍ଟେ ଥିଲା କାମ, ଦେଖିଲା ବେଳକୁ ଆମର ଟିକେ ପ୍ରୋବ୍ଲେମ୍ ପାଇଁ ହେଇଗଲା 2 ଘଣ୍ଟା। ଆଉ ତ ଚାଲନ୍ତୁ, ଗାଡ଼ି ଏପଟେ ଆମର ଅଛି, ତ ଫଟୋ ଟିକେ ନେଇଯିବା। ନେଇଗଲା ପରେ ତାପରେ ଆମର ଦେଖନ୍ତୁ ଗାଡ଼ି ଷ୍ଟାର୍ଟ କରିବେ ଏପଟର ମାଉସୀ। ଆଉ ସାଙ୍ଗମାନେ, ବର୍ତ୍ତମାନ ସେ ସମୟ ଆସିଯାଇଛି ଯାହା ମାନେ ଏବେ ଆସିକି ପହଞ୍ଚିଯାଇଛି ଆମ ପାଖରେ ଚାବି। ଚାବିଟା କିଏ ଧରିବ? ଏପଟକୁ ସିପୁନା। ହଁ, ସିପୁନ ସେପଟେ ଧରିବୁ, ଯା ସେପଟେ ଯା। ତୁ ଧରିବୁ, ଯା ଯା।
ମୁଁ ମାଲିକ ନୁହଁ।
ଖାଲି ଗୋଟିଏ ଜିନିଷ ମିସ୍ ହେଇଗଲା, ଆଉ କେକ୍ ଫେକ୍ ଟିକେ ଆଣିକି ଫୁଟାଫୁଟି କରିଥିଲେ ଭଲ ହେଇଥାନ୍ତା। ହଁ, ତ ସିପୁନ, କେତେ ଖୁସି ଅଛୁ? ଏ ଖୁସିର କାରଣ କିଏ? ତ ମା। ହଁ, ମାକୁ ଟିକେ ଧନ୍ୟବାଦ ଜଣେଇ ଦେ। ହଁ, ଓକେ। ତ ଚାଲ, ଏବେ ଷ୍ଟାର୍ଟ କର, ଗାଡ଼ି ଷ୍ଟାର୍ଟ କର। ପ୍ରଥମେ ଗାଡ଼ି ଷ୍ଟାର୍ଟ କରିବେ କିଏ ନା ମାଉସୀ। ସେଇଟା ଧରି, ତାଙ୍କ ହାତ ଧରି କହିଦେ। ନ୍ୟୁଟ୍ରାଲ କର, ନ୍ୟୁଟ୍ରାଲ କର।
ଏଇଟାକୁ ଚିପ୍ ଏଇଟାକୁ।
ୱାଓ, ଗୋଟେ ତାଳି ହେଇଯାଉ, ତାଳି ହେଇଯାଉ, ତାଳି ହେଇଯାଉ ଗୋଟେ। ବହୁତ ସୁନ୍ଦର। ହଁ, ଚାଲ, ଏବେ ମାକୁ ବସେଇକି ମା ସିପୁନୁ। ସିପୁନର ବହୁତ ଦିନର ସ୍ୱପ୍ନ ଆଜି ପୂରଣ ହେଇଛି। ସିପୁନ, ପାର୍ଟିଟା କୋଉ ଦିନ? କାଲି।
କାଲି।
ଯେହେତୁ କାଲି ଆମର ମେଳନ, ଆମର ହେଉଛି ଶହୀଦନଗର ମେଳନ, ଲୁଣିଆ ମେଳନ, ସବୁ ମେଳନ ଆମର ଯେହେତୁ କାଲି।
ମୋ ବିନା ପାର୍ଟି ଅଧୁରା ଭାଇ, କହିଦେଇଛି।
ତୋ ବିନା ଅଧୁରା। ତୁ ଯଦି ଅଫିସ ପଳେଇ ଆସିବୁ, ତୋ ବିନା ତତେ ଆଉ ୱେଟ୍ କରିହେବନି ହେଲା 11ଟା ପର୍ଯ୍ୟନ୍ତ। ନା, ଆମ ଭାଇ ଆମର ହେଉଛନ୍ତି ଇଏ ରବି ତେଜା ଭାଇ, ତାଙ୍କୁ ଆମେ ଛାଡ଼ିକି କୁଆଡ଼େ ଯାଇପାରିବୁ? ଭାଇ, ତମ ନିଶଟା ବହୁତ ବଢ଼ିଆ ହେଇଛି।
ଧନ୍ୟବାଦ।
ସେଇ କହୁଛ ଧନ୍ୟବାଦ ନୁହଁ, ଗୋଟେ ସଫଳ ହେଲେ ଚଳନ୍ତା।
କ'ଣ ଖାଅ, କମଳା ପସନ୍ଦ ନା ବିମଲା ପସନ୍ଦ?
ମୁଁ ସେଉ ପସନ୍ଦ ଖାଏ। ସବୁ କିଛି ଗାଡ଼ିରେ ଠିକ୍, କିନ୍ତୁ ମୋତେ ଗୋଟିଏ ମାନେ ପ୍ରୋବ୍ଲେମ୍, ମାନେ ମୋତେ ଗୋଟିଏ ଜିନିଷ ମାନେ ସର୍ଟ ଏଇଠି ପଡ଼ିଲା, ମାନେ କାହିଁକିନା ଯେ ବର୍ତ୍ତମାନ ଟାଇମ୍ ହେଇଗଲାଣି ନା, ସେଥିପାଇଁ ଆମେ କିଛି କରିପାରିଲୁନୁ। ନହେଲେ କେକ୍ ଫେକ୍ ଟିକେ ଆଣିକି ଏଠି ଟିକେ ଏଇ ଯେଉଁ ଆମର ଯେଉଁ ଟାଣ ଯେମିତି ଗୋଟେ ନିଅନ୍ତି, ପ୍ରଫେସନାଲି ନିଅନ୍ତି, ତ ସେମିତି ଆମେ ନେଇଥାନ୍ତେ, କିନ୍ତୁ ହେଇପାରିଲାନି। ଯେହେତୁ ଆଜି ହୋଲି ବଜାର ସବୁ ଛୁଟି, ତାଙ୍କର 4ଟା 5ଟା ଭିତରେ ତାଙ୍କର ଯିବା କଥା, କିନ୍ତୁ ବର୍ତ୍ତମାନ ଟାଇମ୍ ଦେଖନ୍ତୁ, ଗାଡ଼ିର ସାଉଣ୍ଡଟା ଦେଖନ୍ତୁ କେମିତି ଲାଗୁଛି, ନିହାତି କମେଣ୍ଟ କରିକି ଜଣେଇବେ। କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି ସିପୁନୁ?
ସାଉଣ୍ଡ ଟିକେ ତେଲ ନଥିଲା ଭଳିଆ ସାଉଣ୍ଡ।
ତେଲ ତମେ ସେଠି ଗଲେ ତେଲ ପକେଇଦେବ ହେଲା, ତେଲ ତମେ ଫୁଲ୍ ମାରିଦେବ ସେଠି। ହଁ, ନା, ଫଟୋ ମରା ହେଇନି। ଫଟୋ ଯଦି ସିପୁନର ଆସିଯାଇଛି ସେଇ ସମୟ, ତା ଖୁସିର ସମୟ। ମାଆକୁ ବସେଇକି ଟିକେ ଗୋଟେ ରାଉଣ୍ଡ ମାରିଦେଇକି ଆ ଯା।
ଏଇଠୁ ଯିବୁ ଏଇ ଯୋଉ ଏଇଠି।
ନା, ବେଶୀ ବାଟ ନୁହେଁ, ଏଇଠୁ ଖାଲି ଟିକେ ଗୋଟେ ବୁଲେଇକି ପଳେଇ ଆସିବୁ। ତାପରେ ଆମେ ଯିବା, ପୁଣି ଘରକୁ ଯିବା ହେଲା। ଦେଖିକି ବସିବ।
କହ।
ହାଲକା ଚଲେଇବୁ ହେଲା।
କହ।
ସିପୁନୁ, ଧୀରେ ଧୀରେ ଚଲେଇକି ନେବୁ, କାହିଁକିନା ତାଙ୍କୁ ଧରିବା ପାଇଁ ସେଠି ସୁବିଧା ନାହିଁ। ତା କାନ୍ଧ ଉପରେ ହାତ ପକେଇ ରଖ ମାଉସୀ, ତା କାନ୍ଧ ଉପରେ ହାତ ପକ।
ହଉ, କାନ୍ଧ ଧର, କାନ୍ଧ ଧର।
ତା କାନ୍ଧ ଉପରେ ହାତ ପକ।
ଆରାମସେ ବସ।
ସିପୁନ ଲୋକଟା ଜବରଦସ୍ତ ଅଛି।
ଫଟୋ ଦିଟା ମାନୁ।
ହଁ।
ସହିତ ଫଟୋ ମାର।
ଏଇଠି ଫଟୋ ନେଇଯିବା। ନା, ଏଇଠି।
ହଁ, ହବ, କ୍ଲିକ୍ କର।
ଠିକ୍ ଅଛି, ଚାଲ।
ହେଲା।
ହାଲକା ଧୀରେ ଯିବ। ତ ଫାଇନାଲି ଆମେ ବି ଏବେ ପଳେଇ ଯିବା।
ମୁଁ ବି ଟିକେ ଯିବି ଯାଇକି।
ନା, କୁଆଡ଼େ ଆମ ସାଙ୍ଗରେ ପଳେଇ ଚାଲ।
କଷ୍ଟମର ନା, ମୋର କଷ୍ଟମରକୁ ମେଡିସିନ ଦେବି।
କଷ୍ଟମର ଆମ ପାଇଁ
ବେଶୀ ରଙ୍ଗ ହଉଛି ହେଲା।
ନହେଲେ
ତୁ ଚାଲ, ପଳେଇ ଯିବା ତାହେଲେ, ଯିବା ଯାଇ ଟିକେ ମେଳନ ଫେଳନ ଯିବା, ନହେଲେ ଟିକେ ଫିଷ୍ଟ ଫିଷ୍ଟ କରିବା ହେଲା।
ମୋରି ଭାଇ ବହୁତ ଇଚ୍ଛା ଅଛି, କଣ କରିବା? ଫିଷ୍ଟ ଫିଷ୍ଟ କରିବା।
ଆମର ଏମିତି ଭାଗ୍ୟ ମାନେ କୋଉଦିନ ହବ, ଆମେ ବି ଆସିକି ଏମିତି ଗୋଟେ ଗାଡ଼ି ନେବା, କ'ଣ କରିବା ଆମ ଭାଗ୍ୟ।
Coming soon.
Coming soon.
Coming.
ବହୁତ ଜଲ୍ଦି।
ବହୁତ ଜଲ୍ଦି।
ଓକେ, ତ ଏଇଟା ଭଗବାନ କରନ୍ତୁ ମୋ ଭାଇର ଆଶା ବହୁତ ଜଲ୍ଦି ପୂରଣ ହଉ।
ଆଶା ତମର ବି, ମୁଁ ଭଗବାନ ଡାକୁଛି ତମର ବି ଆଶା ପୂରଣ ହଉ।
ହଁ। ନିହାତି।
ତମେ ଗୋଟେ ଭାଇ ଏଇ ଯୋଉ କଣ କହିଲ, ଥାର କିମ୍ବା ଫର୍ଚୁନର ଥାର ତାକୁ ଖେଳନା ଧରି ଦିଅ।
ନା। ମୁଁ ଛୋଟ ଛୋଟ ଖେଳନା, ଗୋଟେ ଟ୍ରକ୍ କିଣିବି।
ସାଙ୍ଗମାନେ ଦେଖନ୍ତୁ, ଏବେ ସିଧା ଆମେ ଚାଲିଲୁ ଘରକୁ ପୁରା। ଦେଖନ୍ତୁ ସିନ୍ଟା ଦେଖନ୍ତୁ।
ଏ ରବେ, ପଛରୁ ଯାଉ, ତାପରେ ଆଗକୁ ଯିବ।
ତାହେଲେ ଏବେ ଆଗକୁ ଚାଲ। ବାସ୍, ପୁରା ବୋବାଲ। ଆଜି ଆଗକୁ ଚାଲ, ପୁରା ଖତରନାକ ବାସ୍। ହଁ, ସିପୁନ ଆଜି ରଡ଼ିବ ରେ ବାବା। ସିପୁନ, ଆସ ଟିକେ ଆଗକୁ। ତୁ ଚାଲ। ମସ୍ତ ମସ୍ତ। ତ ଆମେ ବି ଏପଟରେ ଆଗେ ଆଗେ ଚାଲିଛୁ, ଆଉ କ'ଣ କରିବା? ଆମର ସେଇଭଳିଆ କୋଉଦିନ ଟାଇମ୍ ଆସିବ, ଆମେ ବି ଏମିତି ଆମ ଭିଡ଼ିଓ କିଏ ନେବ ନା। ଆମର ଆସିନି କି ଆସିଛି, ବଟ୍ ଆଉ ଗୋଟେ ସ୍ୱପ୍ନ ଥାଏ ଯେ ହଁ, ସେକେଣ୍ଡ ଗାଡ଼ି କିଣିବା, କ'ଣ କରିବା, ସେଇଟା ହେଉଛି ବଡ଼ କଥା।
ମୋର ସେକେଣ୍ଡ ଗାଡ଼ି ଯଦି ଆସିବ ଭରନା, ଆଉ
ଦେଖାଯାଉ। ଏଇଠି ମାର, ଏଇଠି ମାର। ଗାଡ଼ିଟା କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଓ ଭାଇ, ଓ ସୁପର।